ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା +3 ଫିଫ୍ଥ ସେମିଷ୍ଟାରର ପେପର 12 ୟୁନିଟ୍ 3, ଯାହାର ନାଁ ହେଉଛି ଦାନାପାଣି। ଆମେ ପୂର୍ବ ଭିଡ଼ିଓରେ ପାର୍ଟ 1, ପାର୍ଟ 2 ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଆପଣ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଦେଖିପାରିବେ। ପିଠିକି ପଥର କରିବା ମଧ୍ୟ ସାଫଲ୍ୟବାଦର ଅମୋଘ ନୀତି। ସଫଳତା ପାଇଁ ସବୁକିଛି ସହିଯିବାକୁ ପଡ଼ିଥାଏ। କିରାନୀ ଚାକିରିରେ ସାହେବଙ୍କ ଗାଳିକୁ ଅମୃତ ଭଳି ପାନ ନ କଲେ ସଫଳତା ମିଳେ ନାହିଁ ବୋଲି ବଳିଦତ୍ତ ଅନୁଭବ କରିଛି। ବସ୍ତୁବାଦୀ ସଭ୍ୟତାରେ ସଫଳତା ପାଇଁ ଅନେକ କଷ୍ଟ ସହ୍ୟ କରିବାକୁ ପଡ଼ିଥାଏ, ବଳିଦତ୍ତ ଭାବୁଛି। ବଳିଦତ୍ତ ପ୍ରଥମ କରି ମିଷ୍ଟର ଶଙ୍କୁ ଦେଖା କରିବାକୁ ଯାଇଥାନ୍ତି। ସାହେବ ମିଷ୍ଟର ଶ ବଳିଦତ୍ତକୁ ପଚାରିଛନ୍ତି, କୁଆଡ଼େ ଆସି? ହୁଜୁରଙ୍କୁ ପ୍ରଣିପାତ କରିବାକୁ, ଏହା ବଳିଦତ୍ତ କହିଛି। ମିଷ୍ଟର ଶ ପଚାରିଛନ୍ତି, ପ୍ରଣିପାତ କରିସାରିଛ, ଆଉ କ'ଣ? ବଳିଦତ୍ତ କହିଛି, କିଛି ନାହିଁ। ତାପରେ ମିଷ୍ଟର ଶ କହିଛନ୍ତି, ଯାଇପାର, କାମ କରାଯାଇ ବୁଡ଼ବକ ପରି ଚାହିଁଛ କ'ଣ, ଯାଅ। ସେ ଚଞ୍ଚଳ ହୋଇଉଠିଲା। ତୁଣ୍ଡରୁ ବାହାରିଲା ହୁଜୁର ବଳିଦତ୍ତର। Get out, Yes. Office ଭିତରେ ସମସ୍ତ ଗାଳି ସହି ବାହାରକୁ ଆସିଲା ପରେ ସାହେବଙ୍କ ସହ ଉତ୍ତମ ସମ୍ପର୍କ ବୋଲି କହିଥାନ୍ତି କିରାନୀମାନେ, କାରଣ ଦାନାପାଣି ଯୁଦ୍ଧରେ ସାଫଲ୍ୟ ପାଇଁ ଏଭଳି କରିବାକୁ ପଡ଼ିଥାଏ। ବଳିଦତ୍ତ କହିଛି, ଏ କିଛି ନୁହେଁ, କିଛି ଘଟିନାହିଁ, କ'ଣ ବା ଘଟିଛି? ସାହେବ ପିଛା ନାହିଁ କିରାନୀ ଜୀବନରେ ଏସବୁ ସେ ବହୁତ ଦେଖିଛି। ମୋଟା ପର୍ଦ୍ଦା ଆଢ଼ୁଆଳରେ ନିରୋଳା କୋଠିରେ କେତେ ବଡ଼ ବଡ଼ ଲୋକଙ୍କର କେତେ ପ୍ରକାର ସତ୍କାର ହୁଏ। ସାହେବ ତୁଣ୍ଡର ଗର୍ଜନ, ହାକିମ ମୁହଁର ଭ୍ରୂକୁଟି, ସୃଷ୍ଟି ଛଡ଼ା ସୀମା ବେଢ଼ା ବାହାରର ଦୃଷ୍ଟିମାର୍ଗ ଫଳିତ ଦୁର୍ଭାଷାର ତାଣ୍ଡବଲୀଳା କାଗଜରେ ସେ ଅଙ୍କା ହୁଏ ନାହିଁ, ପର୍ଦ୍ଦା ଟପି ପଦାକୁ ବାହାରେ ନାହିଁ। ଅପମାନ ଧର୍ଷଣ ଖାଇ ହଂସ ପରି ପିଠି ଝାଡ଼ିଦେଇ ପଦାକୁ ଆସି ବଡ଼ ବଡ଼ ଲୋକ ଅମ୍ଳାନ ବଦନରେ କହିପାରନ୍ତି, ସାହେବ ଖୁବ୍ ଚର୍ଚ୍ଚା କଲେ, ସୁଖ ଦୁଃଖ ପଚାରିଲେ, କି ସ୍ନେହ, କି ସହାନୁଭୂତି। ଦାନାପାଣି ଯୁଦ୍ଧରେ ଏପରି ହେବା ସ୍ୱାଭାବିକ ବୋଲି ବିଚାର କଲେ ବଳିଦତ୍ତ। ପରାଜୟ ପାଇ ପରାଜୟ ବୋଲି ମଣିଲେ ଲୋକେ ଧୀରେ ଧୀରେ ତଳକୁ ହିଁ ଦବି ଲାଗିଥାଏ, ଆଉ ତା'ର ଜୟର ଆଶା ନାହିଁ। ତେଣୁ ବଳିଦତ୍ତ ଚିନ୍ତା କରିଛି, କେବଳ ବର୍ଷାକୁ ଛତା ଦେଖାଇବା ନୁହେଁ, ପିଠିକି ପଥର କରିବା ମଧ୍ୟ ସାଫଲ୍ୟବାଦର ଅମୋଘ ନୀତି। ନାଲି ଫିତାର ବ୍ରହ୍ମା। କିରାଣୀ ଜୀବନ ଅତ୍ୟନ୍ତ ସଂଘର୍ଷମୟ, କିନ୍ତୁ କିରାଣୀ ହିଁ ଯେକୌଣସି କମ୍ପାନୀ ବା ଅନୁଷ୍ଠାନର ମୂଳ କାରିଗର। କିନ୍ତୁ ସେ ଅଧା ପେଟରେ କାମ କରେ, ଜୀର୍ଣ୍ଣଶୀର୍ଣ୍ଣ ପ୍ରାଣୀ। ଅନୁଷ୍ଠାନର ପ୍ରତିଟି କାର୍ଯ୍ୟ ତାରି ହାତ ଦେଇ ହୋଇଥାଏ। ସେ ଅଣ୍ଠେଇ ପଡ଼ି କାର୍ଯ୍ୟ ଶେଷ କରିବାକୁ ସର୍ବଦା ପ୍ରୟାସ ଜାରି ରଖିଥାଏ। ପରିଶ୍ରମର ଦାଉରେ ସେ ଘାରି ହୁଏ ସକାଳୁ ରାତିଯାକେ। କେବଳ ସେତିକି ନୁହେଁ, ଫାଇଲ କାମ ଅଫିସରେ ନ ସରିଲେ ଘରକୁ ନେଇ ଆସିଥାଏ। ଘରେ ଲଣ୍ଠନ ଆଲୁଅରେ ସବୁ ଫାଇଲର କାମ ଶେଷ କରିଥାଏ। ଲଣ୍ଠନ ଆଲୁଅ କହିବାର ଉଦ୍ଦେଶ୍ୟ, ସେ ବହୁତ ଦାରିଦ୍ର୍ୟପୂର୍ଣ୍ଣ ଜୀବନଯାପନ କରିଥାଏ। ଯାହା କିଛି ଦରମା ଆକାରରେ ପାଏ, ତା ମାସକରୁ 15 ଦିନ ଯାଏ, ପୁଣି ଅଭାବରେ ଅବଶିଷ୍ଟ ଦିନ କାଟିଥାଏ। ଏ ସମ୍ପର୍କରେ ଲେଖକ ଉଲ୍ଲେଖ କରିଛନ୍ତି, ଯାହାର ଦରମା 15 ଦିନ ଯାଏ ନାହିଁ, ଯାହାର ନିଘା ଫାଇଲ ଟପି ପଦାକୁ ଯିବାକୁ ଅବସର ପାଏ ନାହିଁ, ଦେଖିବାକୁ ନିଅଣ୍ଟିଆ ଘରକରଣା ଯୋଜନାରେ କେତେ ରକ୍ତ ଶୁଖିଲାଣି, ଝଡ଼ିଲାଣି ଆଉ ଆୟୁଷ, ପିଲାଏ କେଉଁଥିରେ ପାରଦର୍ଶିତା ଅର୍ଜିଲେଣି, ପାଠପଢ଼ାରେ ନା ଘୁଡ଼ି ଉଡ଼େଇବାରେ। ସେଇ ନୀରବ ପ୍ରାଣୀ, ସେ ନିରୀହ ପ୍ରାଣୀ ଯେ ଜୁଆଳି ଓହ୍ଲାଇ ଥୋଇ ଦେଇ ଆସିଲେ ଜୀବନ ବି ଥୋଇ ଦେଇ ଆସେ ଆପଣା ଚିହ୍ନ ଟେବୁଲ ଉପରେ। କିରାଣୀ ଅଫିସର ସମସ୍ତ କାର୍ଯ୍ୟ କରିଥାଏ। ଅଫିସରମାନେ ସମସ୍ତ ଗାଳି ଶୁଣିଥାଏ। ଅଫିସରମାନଙ୍କର ସମସ୍ତ ଗାଳି ଶୁଣିଥାଏ। ଦାନାପାଣି ଯୁଦ୍ଧରେ ସେ ହେଉଛି ଜଣେ ଯୋଦ୍ଧା। ତଥାପି ସବୁ କାମର କର୍ମୀ ନାଲି ଫିତାର ବ୍ରହ୍ମା, ଅର୍ଥାତ୍ ନାଲି ଫିତାରେ ବନ୍ଧାଯାଇଥିବା ସମସ୍ତ ଘଟଣାକୁ ସେ ହିଁ ସ୍ଥାନ ଦେଇଥାଏ। ଅଫିସର କେବଳ ଦସ୍ତଖତ ମାରିଥାଏ। ଦୁଃଖ କଷ୍ଟରେ ଜୀବନ ବିତାଏ ସତ, କିନ୍ତୁ ସେ ଅମଲା ଅନ୍ୟକୁ ମାରେ, ନିଜେ ମରେ ନାହିଁ। ବସନ୍ତବାବୁ ଓ ବଳିଦତ୍ତ। ବଳିଦତ୍ତ ଦାନାପାଣି ଯୁଦ୍ଧର ପ୍ରଥମ ପର୍ଯ୍ୟାୟରେ ବିଜୟୀ ହୋଇ ନିଜର ନୂତନ କର୍ମସ୍ଥଳୀକୁ ଆସିଛନ୍ତି। କିରାଣୀ ଚାକିରିରୁ ଅଣନିଶ୍ୱାସୀ ଟିକିଏ ତ୍ରାହି ପାଇ ଅଫିସର ପଦକୁ ଉନ୍ନତି ହୋଇଛନ୍ତି ବଳିଦତ୍ତ। କିନ୍ତୁ ସେ ଚାହାନ୍ତି ପୁଣି ଉପର ପାହ୍ୟାକୁ ଉଠିବା ପାଇଁ ସମସ୍ତ ପ୍ରସ୍ତୁତି। ତେଣୁ ନୂତନ କର୍ମସ୍ଥଳୀରେ ମଧ୍ୟ ନିଜର ସାଫଲ୍ୟ ପାଇଁ ବିଭିନ୍ନ ଉପାୟମାନ ସ୍ଥିର କରିଥାନ୍ତି। ଏହି ପର୍ଯ୍ୟାୟରେ ଭେଟନ୍ତି ବସନ୍ତବାବୁଙ୍କୁ ବଳିଦତ୍ତ। ବଳିଦତ୍ତ ଶିଖିଛନ୍ତି ଜୀବନ ଯୁଦ୍ଧର କୌଶଳ, ପରକୁ ଆପଣା କରିବାର ବିଧି। ସେ ହଠାତ୍ ଉପରିସ୍ଥ ସାହେବଙ୍କ ପାଖକୁ ନଯାଇ ପ୍ରଥମେ ନିମ୍ନସ୍ଥ କର୍ମୀମାନଙ୍କୁ ଜାଣିବାକୁ ଚେଷ୍ଟା କରିଥାନ୍ତି। ଏହି ପରିପ୍ରେକ୍ଷୀରେ ବସନ୍ତବାବୁଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମୁଁ ଜାଣେ ବସନ୍ତବାବୁ, ମୁଁ ଜାଣେ, ଶୁଣିଛି ଆପଣଙ୍କ କଥା। ଏକା ଏଡ଼େ ବଡ଼ ଦାୟିତ୍ୱ ମୁଣ୍ଡେଇଛନ୍ତି, ଉପରବାଲାଙ୍କର ଖାଲି ଦସ୍ତଖତ ନା ଆଉ କ'ଣ?
ଏତଦ୍‌ବ୍ୟତୀତ ବସନ୍ତବାବୁଙ୍କୁ ତାଙ୍କର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶଂସା କରି ଚାଲନ୍ତି ବଳିଦତ୍ତ। ଇଏ ନୋଟ୍ କିଏ ଲେଖିଛନ୍ତି ବସନ୍ତବାବୁ? ଆପଣ ତ? ନିଶ୍ଚୟ। ଜଣା ପଡ଼ିଯାଉଛି ଲେଖା ଢଙ୍ଗରୁ। ଆଃ, ଚମତ୍କାର, ଚମତ୍କାର, କି ସୁନ୍ଦର ଭାଷା! ଏ ପାଖୁ ବୁଝିଲେ ଅର୍ଥ ହେବ ହିଁ, ସେ ପାଖୁ ବୁଝିଲେ ନାହିଁ। ତିନି ତିନିଟା ଅର୍ଥ। ଇଂରାଜୀ ଭାଷାରେ ସେଇ ତ ବାହାଦୁର। ଆପଣଙ୍କଠାରୁ ଶିଖିବାକୁ ମୋର ଅଛି ବହୁତ କଥା। ଯଦି ଆପଣଙ୍କୁ ବାଧା ନ ହୁଏ ତେବେ ଘଡ଼ିଏ ଘଡ଼ିଏ ଆସି ବସୁଥିବି, ଦେଖୁଥିବି। ଚମତ୍କାର ନୋଟିଂ। ବଳିଦତ୍ତଙ୍କ ପ୍ରଶଂସାରେ ଖୁବ୍ ଖୁସି ହୋଇଛନ୍ତି ବସନ୍ତବାବୁ। ଅମଲା ଜୀବନରେ ପ୍ରଶଂସା ଟିକକ ପାଇଁ ସମସ୍ତେ ଅନାଇ ବସିଥାନ୍ତି। ଏ ଫର୍ମୁଲା ବଳିଦତ୍ତଙ୍କୁ ମାଲୁମ ଥିଲା। ବଳିଦତ୍ତଙ୍କ ପ୍ରଶଂସାରେ ବସନ୍ତବାବୁ କହିଛନ୍ତି, ସାହେବ ମୋ ଲେଖା ସବୁ ପାସ୍ କରିଦିଏ ଆଜ୍ଞା। କେତେଥର ତା ଉପରେ ମନ୍ତବ୍ୟ ଲେଖିଲାଣି। ଭଲ, ଖୁବ୍ ଭଲ, ଧନ୍ୟବାଦ। ଦେଖେଇବି ଗୋଟାଏ ଆପଣଙ୍କୁ। ଏତଦ୍‌ବ୍ୟତୀତ ବସନ୍ତବାବୁ ସାହେବଙ୍କ ସମ୍ପର୍କରେ କହିଥିଲେ, ହେ ସାହେବ କାମ ଚିହ୍ନିପାରେ, ଏ ସାହେବ କାମ ଚିହ୍ନିପାରେ। ବଳିଦତ୍ତ ଦାସ ଅପେକ୍ଷା କରିଥିଲେ ଏତିକି ପାଇଁ, ସାହେବର କିଛି ପ୍ରଶଂସା ଶୁଣିବାକୁ। କାରଣ ଏହି ପ୍ରଶଂସାକୁ ସେ ଚାରିଆଡ଼େ ଗାଇ ବୁଲିବ। ଯାହାଦ୍ୱାରା ସାହେବ ବଳିଦତ୍ତ ଉପରେ ଖୁସି ହେବ। ଏ ସମ୍ପର୍କରେ ବଳିଦତ୍ତ କହିଛି, କାମ ଚିହ୍ନିପାରେ, ଆଃ ଦେବ ଦୁର୍ଲଭ ଗୁଣ। ମୁଁ ବି ସେହିପରି ଭାବୁଥିଲି। ମାନେ ପ୍ରଥମ ଥର ଆଜି ଦେଖା, ଆଗରୁ କେବେ ଦେଖିନାହିଁ। ହଠାତ୍ ସେ ଯେ କି ସମାଦର, ମୁଁ ଆଉ କ'ଣ କହିବି? ମୋଟେ ଦି ଚାରିପଦ କଥା ଭାଷା କହୁଛି। ବାଃ, ଭାରି ବୁଦ୍ଧିଆ ତ। ଭଲ ଭଲ, ଏମିତିଆ ଲୋକ ତ ଆମର ଦରକାର। ବୁଝିଲ, କାମ ଚିହ୍ନିପାରେ ଇଏ। ବଳିଦତ୍ତ ପ୍ରତି ମିଷ୍ଟର ଶ'ଙ୍କର ସମାଦର ଭାବି ବସନ୍ତବାବୁ ବିସ୍ମିତ ହୋଇଥିଲେ। କାରଣ ମିଷ୍ଟର ଶ'ଙ୍କର ସ୍ୱଭାବ ଥିଲା ଅତ୍ୟନ୍ତ ଚିଡ଼ା ପ୍ରକୃତିର। ବସନ୍ତବାବୁ ବଳିଦତ୍ତଙ୍କ ଉପୁରି ଠାଉରିଆ କଥା ଜାଣିପାରିବାରୁ ନିଜେ ବଳିଦତ୍ତ ବସନ୍ତବାବୁଙ୍କୁ ପ୍ରଶଂସା କରିଥିଲେ। କହିଲି, ନୂଆ ଲୋକ ମୁଁ, କେତେ କଥା ବୁଝିବାକୁ ଡେରି ହୋଇପାରେ। ସେ କହିଲେ, କ'ଣ ଜାଣନ୍ତି କହିଲେ? ଯେତେବେଳେ ଯାହା କିଛି ଅସୁବିଧା ପଡ଼ୁଛି, ଚାଲିଯିବ ଆମ ଅଫିସର ବଡ଼ବାବୁ ବସନ୍ତବାବୁଙ୍କ ପାଖକୁ। ଅତି ପକ୍କା ଲୋକ। ଏହାପରେ ସାହେବ ପ୍ରଶସ୍ତି ଗାନ କଲେ ବସନ୍ତବାବୁ। ଆଲୋଚ୍ୟ ପ୍ରସଙ୍ଗରେ ଲେଖକ ଅମଲାମାନଙ୍କର ଗୁଣକୁ ପ୍ରକାଶ କରିଛନ୍ତି। ଅମଲାମାନେ ସଦାସର୍ବଦା ନିଜର ଉପରିସ୍ଥ ସାହେବମାନଙ୍କ ପ୍ରଶସ୍ତି ଗାନ କରିଥାନ୍ତି। ଲେଖକଙ୍କ ଭାଷାରେ। କେତେବେଳେ ବଳିଦତ୍ତ, କେତେବେଳେ ବସନ୍ତବାବୁ, କେତେବେଳେ ସମସ୍ୱରରେ ଉଭୟେ ଗାଇ ଲାଗିଛନ୍ତି ଉପରିକର ପ୍ରଶସ୍ତି। ସେ ଜ୍ଞାନୀ, ସେ ପାରଦର୍ଶୀ, ସେ ଦୟାଳୁ, ସେ ବଳବାନ, ତାଙ୍କର ସନ୍ତାନମାନେ ମେଧାବୀ, ତାଙ୍କର ସ୍ତ୍ରୀ ଗୃହଲକ୍ଷ୍ମୀ, ତାଙ୍କର କୁକୁର ଶ୍ରେଷ୍ଠ, ତାଙ୍କର ଗାଈ ସୁରଭି। ଦାନାପାଣିର କାଦୁଅ ଚେତନାରେ ନାକ ଡୁବୁଡୁବୁ ପ୍ରାଣର ବିକଳ ଆର୍ତ୍ତନାଦ। ଏପରିକି ଏହି ପ୍ରଶସ୍ତି ହରିନାମ ନୁହେଁ, ନୁହେଁ ଦେଶ ମାତୃକାର ବନ୍ଦନା, ପ୍ରକୃତି କବିର ସୌନ୍ଦର୍ଯ୍ୟ ସ୍ପନ୍ଦିତ କାବ୍ୟ ବର୍ଣ୍ଣନା ନୁହେଁ, ଲଙ୍ଗଳା ସାଧୁର ଖଞ୍ଜଣି ମାଡ଼ର ଭଜନ ନୁହେଁ କେବେ ଉପରିକର ପ୍ରଶସ୍ତି। ଦୁହିଁଙ୍କର ଲାଗିଛି ପ୍ରତିଯୋଗିତା, ଯେପରିକି କିଏ ବେଶୀ ପଏଣ୍ଟ ଆବିଷ୍କାର କରିପାରିଛି, କିଏ ଗାଇଛି ବେଶୀ ପ୍ରଶସ୍ତି। ବଳିଦତ୍ତ ଚାହେଁ ନାହିଁ ଧର୍ମ, ଅର୍ଥ, କାମ, ମୋକ୍ଷ। ସେ ନିର୍ବାଣ ଚାହେଁ ନାହିଁ, ଦ୍ରୁତ ପ୍ରମୋସନ ଚାହେଁ, ଧନ ଚାହେଁ, ପ୍ରତିପତ୍ତି ଚାହେଁ। ଚଳନ୍ତି ଗତିରେ ଉପରିକମାନଙ୍କଠୁ, ଅଧସ୍ତନମାନଙ୍କଠାରୁ ଏହି ଉଦ୍ଦେଶ୍ୟରେ ବଞ୍ଚିବା ତାକୁ ଯେଉଁ ପରିମାଣରେ ସାହାଯ୍ୟ କରିବ, ସେଇ ହେବ ତା'ର ଜୀବନ, ସୁନ୍ଦର ଜୀବନ। ବଳିଦତ୍ତବାବୁ ଅଫିସ ମଧ୍ୟରେ ଥିବା ସମସ୍ତ କର୍ମଜୀବୀମାନଙ୍କ ମଧ୍ୟରେ ନିଜକୁ ଦେଖନ୍ତି। କାରଣ ସେ ଚିନ୍ତା କରନ୍ତି ସମସ୍ତେ ତା ସଫଳତାର ଗୋଟିଏ ଗୋଟିଏ ଉପାୟ। ଲେଖକ କହିଛନ୍ତି, ସେମାନେ ତା'ର ସାଫଲ୍ୟର ଯୋଜନାରେ ଉପରକୁ ଉଠିବା ଲାଗି ସିଡ଼ିରେ ଗୋଡ଼ଦଳା ପିଠି ମାଟି ଚକଟି ସେ ଚଢ଼ି ଚାଲିଯିବ, ପଛକୁ ଚାହିଁବ ନାହିଁ। ବଳିଦତ୍ତ ଚିନ୍ତା କରିଛନ୍ତି ସେ ସବୁ କର୍ମଚାରୀମାନଙ୍କଠାରୁ ଶିଷ୍ୟତ୍ୱ ଗ୍ରହଣ କରି ନିଜର ସାଫଲ୍ୟତା ହାସଲ କରିବେ। କେବଳ କଥାରେ ନୁହେଁ, ତା'ର ଭଙ୍ଗୀରେ, ବଶୀକରଣର ପ୍ରଚେଷ୍ଟା, ସବୁଠି ସେ ଶିଷ୍ୟତ୍ୱ ଗ୍ରହଣ କରିବେ। ମାର୍ଜାର ଜରଦ୍ଗର ଶିଷ୍ୟତ୍ୱ ହିଁ କରିଥିଲା। ବଳିଦତ୍ତଙ୍କୁ ନେଇ ଅଫିସରେ ଯେ ଯେପରି ଭାବୁନା କାହିଁକି, ତାଙ୍କର ଆବଶ୍ୟକ ଅଛି ଆଗକୁ ଯିବା। ସେଥିପାଇଁ ନିଜେ ବଳିଦତ୍ତ କହିଛନ୍ତି, ସେ ବଳିଦତ୍ତ ଦାସ ଜନ୍ମ ହୋଇଛି ଭୋଗ କରିବା ପାଇଁ, ଚାକିରି କରିଛି ଅର୍ଜିବା ପାଇଁ। ଭାବୁ ଯେ ଯାହା। ବସନ୍ତବାବୁଙ୍କଠାରୁ ବଳିଦତ୍ତ ଜାଣିପାରିଛନ୍ତି ଉପରିସ୍ଥ ସାହେବ ଅର୍ଥାତ୍ ମିଷ୍ଟର ଶ'ଙ୍କ ସ୍ୱଭାବ ଏବଂ କାର୍ଯ୍ୟଦକ୍ଷତା। କାରଣ ସେ ଆଗକୁ ଯିବାକୁ ହେଲେ ସ୍ଥାନୀୟ ସାହେବଙ୍କର ସ୍ୱଭାବ ଜାଣିବା ନିତାନ୍ତ ଜରୁରୀ। ତେଣୁ ବସନ୍ତବାବୁ ଯଦିଓ ବଳିଦତ୍ତଙ୍କଠାରୁ ଚାକିରି କ୍ଷେତ୍ରରେ ନିମ୍ନ ସ୍ତରର, ତଥାପି ସେ ନିଜକୁ ବଡ଼ ବୋଲି ନ ଭାବି ନିଜର ଆଗକୁ ଯିବାର ପ୍ରୟାସକୁ ସାକାର କରିବାକୁ ଚେଷ୍ଟା କରିଛନ୍ତି। ଏ ପ୍ରସଙ୍ଗରେ ଲେଖକ ବଳିଦତ୍ତଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ତୁଣ୍ଡରେ ଶିଷ୍ୟତ୍ୱ, ଆଚରଣରେ ଦାସ୍ୟ, ଭାବରେ ପ୍ରାଚୁର୍ଯ୍ୟ ଦେଖାଇଲେ ବି ମନ ଭିତରେ ଅନୁଭବ କରିପାରୁଛି ଐଶ୍ୱର୍ଯ୍ୟ।
ଏକା ଝୁଙ୍କରେ ଆଖି ଆଗରେ ଦିଶୁଛି ଅତୀତର ଦୈନ୍ୟ, ତାକୁ ସେ ସୁଧାରିବ। ବଳିଦତ୍ତ ଓ ଜଗତବାବୁ। ଜଗତବାବୁ ହେଉଛନ୍ତି କମ୍ପାନୀର ଅନ୍ୟ ଜଣେ କର୍ମଚାରୀ। ଦୀର୍ଘ 30 ବର୍ଷ ସେ କମ୍ପାନୀ ପାଇଁ ସମୟ ଦେଇ ଆସିଛନ୍ତି। ଅମଲା କାର୍ଯ୍ୟ ଯେ କେତେ କଷ୍ଟଦାୟକ, ତାହା ସେ ଉଲ୍ଲେଖ କରିଛନ୍ତି। କ'ଣ ବା କରିପାରିଲି, ରଖିପାରିଲି? ପୈତୃକ ଘର ଭାଙ୍ଗିଗଲା, କ୍ଷେତ ଉଜୁଡ଼ିଗଲା। ଚାକିରିରେ ସେଇ ପହିଲା କେଇମାସର ସେତେବେଳେ ଶସ୍ତା ବେଳ ଥିଲା। ସହରରେ 8 ଗୁଣ୍ଠ ଜମି ଆଉ ଖଣ୍ଡେ ଘର କରି ପକେଇଲି। ବର୍ତ୍ତମାନ ତା 20 ଗୁଣ ଦାମ। ସେତିକି ଜାଣ ସଞ୍ଜୟ। ବଳିଦତ୍ତଙ୍କର ଲକ୍ଷ୍ୟ ହେଉଛି ପ୍ରତ୍ୟେକଙ୍କଠାରୁ ସେ ନିଜର ଦାନାପାଣି ଯୁଦ୍ଧ ପାଇଁ କୌଶଳ ଶିଖିବାର ଉପାୟ ଜାଣିବା। ତେଣୁ ଜଗତବାବୁଙ୍କ ଧାର୍ମିକ ପଣିଆକୁ ଉପସ୍ଥାପନା କରିବାକୁ ଯାଇ କହିଛନ୍ତି, ସଞ୍ଚୟ କରିନାହାନ୍ତି କାହିଁକି ଆଜ୍ଞା? ଆପଣ ସଞ୍ଚିଛନ୍ତି ଧର୍ମବଳ। କୁଟୁମ୍ବ ଶାନ୍ତିରେ ଅଛନ୍ତି, ଝିଅମାନେ ଭଲ ଘର ବର ପାଇଲେ, ପୁଅମାନେ ଏକୁ ଆରେକ ଯୋଗ୍ୟ। ଦଶ ତୁଣ୍ଡରେ ପ୍ରଶଂସା, ଧର୍ମ ଏକା ସିନା ମହତ ପଣିଆ। ବଳିଦତ୍ତ ଜଗତବାବୁଙ୍କଠାରୁ କିଛିଦିନ ଦାନାପାଣି ଯୁଦ୍ଧର ଟିପ୍ସ ଜାଣିବାକୁ ଚାହିଁଛନ୍ତି। କାରଣ ଜଗତବାବୁ ଅବସର ସମୟର ଲୋକ। ଜଗତବାବୁ ଟିପ୍ସ ଦେଇଛନ୍ତି ବଳିଦତ୍ତଙ୍କୁ, ଚାକିରି ଏଥିରେ ପ୍ରଥମେ ତ୍ୟାଗ ଦେବାକୁ ପଡ଼େ ଆତ୍ମସମ୍ମାନ। ଦେଖ, ପରଠୁ ଯଦି ତୁମେ ସାହାଯ୍ୟ ଆଶା କର, ତେବେ ପରର ମନ ଛୁଇଁବାକୁ ପଡ଼ିବ ତାର ପ୍ରବୃତ୍ତି ମାର୍ଗରେ। ପ୍ରବୃତ୍ତି ବା କ'ଣ? ପ୍ରଥମେ କାମ କରିବାଠୁ ଲଢ଼ିବା ଯାକେ। ପ୍ରଥମେ ତାର କାମ ପ୍ରବୃତ୍ତି, ତାପରେ ତାର କ୍ରୋଧ, ଅର୍ଥାତ୍ ତାର ଶତ୍ରୁମାନଙ୍କ ବିରୋଧରେ ତାକୁ ସାହାଯ୍ୟ କରିବା, ଚୁଗୁଲି ଯୋଗାଡ଼ କରିବାଠୁ ଲଢ଼ିବା ଯାକେ। ତାପରେ ତାର ଲୋଭ, ତାକୁ ସବୁକିଛି ଦେବାକୁ ପଡ଼ିବ। ତାପରେ ତାର ମୋହ, ଯେଉଁ ଭ୍ରାନ୍ତି ଘେନି ସେ ତାର ଜୀବନର ଅସ୍ତିତ୍ୱକୁ ବୁଝିଛି ସେଇ ଭ୍ରାନ୍ତି। ତାପରେ ତାର ପଦମର୍ଯ୍ୟାଦା, ଅର୍ଥାତ୍ 16 ଅଣା ଖୁସାମତ କରିବା। ତାପରେ ସେବା, କାର୍ପଣ୍ୟ ଦେବା ଫଳ, ପୁଣି ସେହିପରି ତାକୁ ସ୍ମରଣ କରି ତା ଗୁଣକୀର୍ତ୍ତନ ଇତ୍ୟାଦି କରିବାକୁ ପଡ଼ିବ। ସଫଳତାର ଉପାୟ। ବଳିଦତ୍ତ ସର୍ବଦା ସଫଳତା ଉପାୟ ଖୋଜି ଚାଲେ। ଯେଉଁଠି ଯାହା ଦେଖେ, ତାକୁ ନିଜ ଜୀବନର ବ୍ରତ ବୋଲି ଭାବି ନେଇ କାର୍ଯ୍ୟରେ ଲଗାଇଥାଏ। ଏହି ପରିପ୍ରେକ୍ଷୀରେ ବଳିଦତ୍ତ ନିଜ କମ୍ପାନୀର କାର୍ଯ୍ୟରତ ବିଭିନ୍ନ ଅଫିସର ଏବଂ କିରାଣୀମାନଙ୍କର କାର୍ଯ୍ୟକଳାପକୁ ଦେଖି ସେଥିରୁ ସାଫଲ୍ୟର ମନ୍ତ୍ର ପୁଞ୍ଜି କରିଥାଏ। ମଝିଆ ସାହେବଙ୍କୁ ଜ୍ୱର ହୋଇଥିଲା। ସେଠାରେ ବଳିଦତ୍ତ ଦେଖିଥିଲା ଉମେଶ ବାବୁଙ୍କ ମଝିଆ ସାହେବଙ୍କୁ ସେବା କରିବାର ବିଧି। ଉମେଶ ବାବୁ ବଡ଼ ଘରର ପିଲା ହୋଇଥିଲେ ମଧ୍ୟ ନିଜର ବଡ଼ଲୋକୀପଣ ଦେଖାନ୍ତି ନାହିଁ, ବରଂ ଅଫିସରମାନଙ୍କ ପାଖକୁ ଯାଇ ନିଜର ଦୈନ୍ୟତାକୁ ପ୍ରକାଶ କରି କିଛି ମାଗନ୍ତି। ଯେପରି ଉମେଶ ବାବୁ କହିଥିଲେ, ସାର୍, ବଡ଼ ଭୋକ କରୁଛି, ଆଣନ୍ତୁ କିଛି। ହସି ହସି ଚଣା ଭଜା, ବୁଟ ସନ୍ତୁଳା, ପକୋଡ଼ି, ବାଇଗଣୀ ଏସବୁ ପାଟିରେ ପକାନ୍ତି। ଆହୁରି ଦୂରକୁ ବି ଯାଆନ୍ତି। କାହାକୁ ଧରମ ବାପା, କାହାକୁ ଧରମ ଭାଇ କରିପକାନ୍ତି। ହସି ହସି ଉପରିକମାନଙ୍କ ଛଡ଼ା ପୋଷାକ, ପୁରୁଣା ଜିନିଷକୁ ହାତ ପତେଇ କହନ୍ତି, ଦେଇଦିଅନ୍ତୁ ମୋତେ, ଆପଣଙ୍କର ବହୁତ ଅଛି। ଉମେଶ ବାବୁଙ୍କର ସବୁକିଛି ଥାଇ ମଧ୍ୟ ନିଜକୁ ହୀନ ଦୃଷ୍ଟିରେ ବିଚାର କରି ଉପରିସ୍ଥ ସାହେବମାନଙ୍କ ପ୍ରତି ପ୍ରୀତ କରେଇଥାନ୍ତି। ଅଫିସର ଅନ୍ୟ ଜଣେ କର୍ମଚାରୀ ନିରାକାର ବାବୁ। ଅଫିସର ଅନ୍ୟ ଜଣେ କର୍ମୀ ନିରାକାର ବାବୁ, ସେ ଝିଅମାନଙ୍କ ପାଇଁ ପାତ୍ର ଖୋଜିବାରେ ସିଦ୍ଧହସ୍ତ। ସର୍ବଦା ଉପରିକ ଅଫିସରମାନଙ୍କୁ ପ୍ରୀତ କରିବା ପାଇଁ ସେମାନଙ୍କ କନ୍ୟା ପାଇଁ ପାତ୍ର ଖୋଜି ଆଣିବା ପାଇଁ କାର୍ଯ୍ୟ କରନ୍ତି। ହରିବାବୁ ଅଫିସର ଅନ୍ୟ ଜଣେ କର୍ମଚାରୀ। ସେ ଉପରିକମାନଙ୍କ ହାତ ବାରିସି। ସେ ଉପରିକର ଚପରାସିମାନଙ୍କ ସଙ୍ଗେ ସମ୍ବନ୍ଧ ରଖନ୍ତି। ତାଙ୍କଠାରୁ ପଚାରି ବୁଝନ୍ତି ସାହେବଙ୍କର କେଉଁଠି କେତେବେଳେ କ'ଣ ଆବଶ୍ୟକ ପଡ଼ୁଛି, ତାହାକୁ ସଙ୍ଗେ ସଙ୍ଗେ ଆଣି ଦେଇଥାଏ। ଏତଦ୍ ବ୍ୟତୀତ ତର୍କ କରନ୍ତି ନାହିଁ। ନ କରିବାର କାରଣ କାଳେ ତର୍କ ବେଳେ ଗୁପ୍ତ କଥା ପଦାରେ ପଡ଼ିଯିବ କି? ଲେଖକ ହରିବାବୁଙ୍କ ସମ୍ପର୍କରେ କହିଛନ୍ତି, ହାତରେ ଖଡ଼ି ଧରେଇ ସେ ସବୁ କାର୍ଯ୍ୟ କରେ, ଉପରିକ ଦ୍ୱାରା ଲେଖେଇ ନେଇ ପାରନ୍ତି ନିଜ ପାଇଁ ସବୁ ସୁପାରିଶ। ତେଣୁ ଅତି ନଗଣ୍ୟ ମୂଳରୁ ଆରମ୍ଭ କରି ସେ ଚଢ଼ିଗଲେଣି ଗଛର ଅଧା ଅଧି। ପୂର୍ବର ଜାତି ଏବଂ ବର୍ତ୍ତମାନର ଜାତି। ପୂର୍ବରୁ ବୃତ୍ତିଭେଦରେ ଆମେ ଜାତିଭେଦ ଦେଖିବାକୁ ପାଇଥାଉ, ଯେପରି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କିନ୍ତୁ ବର୍ତ୍ତମାନ ଏ ସମସ୍ତ ଦେଖିବାକୁ ମିଳିନଥାଏ। ପ୍ରଥମତଃ ଆମକୁ ଦେଖାଯାଏ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଜାତି। ସମସ୍ତ ଜାତି ଗୋଟିଏ ବିନ୍ଦୁରେ ଏକତ୍ରିତ ହୋଇ ଏକ ନୂଆ ସଂଜ୍ଞା ଦେଇଛନ୍ତି, ଯଥା ମୂଲିଆ ଜାତି, ମାଲିକ ଜାତି, କିରାନୀ ଜାତି, ଅଫିସର ଜାତି। ଜାତିଭେଦ କଥା କହିବି, ଯଦି ଜଣଙ୍କର ସଂସ୍କୃତ ପାଣ୍ଡିତ୍ୟ ଜ୍ଞାନ ଅଛି, ଯଦି ଜଣଙ୍କର ସଂସ୍କୃତ ଜ୍ଞାନ ଅଛି, ତାକୁ କୁହାଯିବ ବ୍ରାହ୍ମଣ। ଯଦି ଜଣେ ଯୁଦ୍ଧ କରିପାରୁଛି, ତାକୁ କୁହାଯିବ କ୍ଷତ୍ରିୟ। ବ୍ରାହ୍ମଣ ପୁଅ ବ୍ରାହ୍ମଣ ନଥିଲା ଆଗରୁ। ବ୍ରାହ୍ମଣ ପୁଅ ଯଦି ଯୁଦ୍ଧ କରୁଥିଲା, ସେ କ୍ଷତ୍ରିୟ ହେଉଥିଲା, ଆଉ ଯଦି ସେ ଅନ୍ୟମାନଙ୍କର କାମ କରୁଥିଲା, ସେ ଶୂଦ୍ର ମଧ୍ୟ ହେଉଥିଲା। ସନାତନ ଧର୍ମକୁ ପୃଥକ କରିବା ପାଇଁ ଯେତେବେଳେ ମୋଗଲ ଶାସନ, ଇଂରେଜ ଶାସନର ସମୟ ଆସିଲା, ସେ ଏହାକୁ ଜାତିଭେଦ ଭାବରେ ଭିନ୍ନ ଭିନ୍ନ ହିଂସାତ୍ମକ ଆଚରଣକୁ ଦର୍ଶାଇ ଦେଲେ। ଏହା ମଧ୍ୟ ଆମ ଭାଗବତ ଗୀତାରେ ଅଛି, ଯାହା ଶ୍ରୀକୃଷ୍ଣ କହିଥିଲେ, ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାଗଶଃ। ଆମର ବେଦ ଉପନିଷଦ ସଂସ୍କୃତରେ ଥିବାରୁ ଏହା ଲୋକଙ୍କ ପାଖରୁ ଦୂରେଇ ଚାଲିଲା। ସରୋଜିନୀର ଅବଚେତନ ମନ। ବଳିଦତ୍ତ ପତ୍ନୀ ସରୋଜିନୀର ଅବଚେତନ ମନରେ ଏକ ନାରୀ ଜୀବନର ପ୍ରକୃତ ଭାବରେଖ ଦେଖିବାକୁ ମିଳିଥାଏ। ଜଣେ ବିବାହିତା ନାରୀ ଚାହେଁ ମାତୃତ୍ୱ। ସେ ସବୁକିଛି ସୁଖ ସମୃଦ୍ଧି ପାଇଲେ ମଧ୍ୟ ମାତୃତ୍ୱକୁ ନେଇ ତା'ର ମନରେ ବାରମ୍ବାର ପ୍ରଶ୍ନ ଉଙ୍କି ମାରିଥାଏ। ଏତଦ୍ ବ୍ୟତୀତ ଯୌନ କାମନାର ପରିତୃପ୍ତି ତା'ର ସ୍ୱାମୀଠାରୁ ଆଶା ରଖିଥାଏ। କିନ୍ତୁ ବଳିଦତ୍ତ ନିଜ ଦାନାପାଣି ଯୁଦ୍ଧରେ ଜଣେ ସଫଳ ସ୍ରଷ୍ଟା ହେବା ପାଇଁ ବ୍ୟସ୍ତ ଥିବାବେଳେ ସରୋଜିନୀ ବଞ୍ଚିତ ହୁଏ ପତି ସୁଖରୁ। ସରୋଜିନୀର ଅବଚେତନ ମନର ରହସ୍ୟକୁ ସୁନ୍ଦର ଭାବେ ଲେଖକ ପରିପ୍ରକାଶ କରିଛନ୍ତି। କିନ୍ତୁ ବଳିଦତ୍ତ ଯେତେ ଦୂର ଆଗକୁ ଚାହିଁ ହସିପାରେ, ସରୋଜିନୀ ତା ପାରେ ନାହିଁ। ଗୋଟାଏ ଅହେତୁକ ଘୃଣାରେ ମନ ଚହଳି ଉଠେ। କଟାସ ପରି ଚାହେଁ ବଳିଦତ୍ତ ମୁହଁକୁ। ସେ ନାରୀ, ସେ ଭାତ ପାଇଛି, ଲୁଗା ପାଇଛି, ଗହଣା ପାଇଛି। ସେଇ କ'ଣ ସବୁ? ବେଳେବେଳେ ଉଦାସ ହୋଇ ଦୂରକୁ ଚାହିଁ ରହେ। ଲାଗେ ଚଢ଼େଇଗୁଡ଼ାକ ଉଡ଼ିଯାଉଛନ୍ତି ସବୁ। ପତ୍ର ଶୁଖି ଶୁଖି ଝଡ଼ି ପଡ଼ୁଛି, ନଈ ମରିଯାଇଛି। ଏ ବକ୍ତବ୍ୟ ମଧ୍ୟରେ ସରୋଜିନୀର ଅନ୍ତର୍ନିହିତ ଚେତନାକୁ ପ୍ରକାଶ କରାଯାଇଥିବାର ଜଣାଯାଏ। ସେ ସବୁକିଛି ପାଇଛି, ଦାମୀ ଶାଢ଼ୀ ପିନ୍ଧେ, ମୁଣ୍ଡ ବାନ୍ଧେ, ଅଳଙ୍କାର ନାଏ, କିନ୍ତୁ ଯାହା ତା'ର ପ୍ରକୃତ ଆବଶ୍ୟକ ତାହା ପାଏ ନାହିଁ। ଜୀବନରେ ସବୁକିଛି ଆବଶ୍ୟକତା ରହିଛି। ସମୟେ ସମୟେ କିଛି ଆବଶ୍ୟକତା ଅନ୍ୟ ଆବଶ୍ୟକତା ନିକଟରେ ଗୌଣ ହୋଇଯାଏ। ଏ ଗୌଣ ଆବଶ୍ୟକତା ଯେ ତା ପାଇଁ ପ୍ରମୁଖ ଅଟେ, ସେ ଭୁଲିଯାଏ। ଗୋଟିଏ ପାର୍ଶ୍ୱରେ ଦାନାପାଣି ଯୁଦ୍ଧରେ ଅହରହ ସଂଘର୍ଷ କରି ଚାଲିଛି ବଳିଦତ୍ତ। ସେ ଧର୍ମ, ଅର୍ଥ, କାମ, ମୋକ୍ଷ ଚାହେଁ ନାହିଁ। ସେ ଚାହେଁ ତା'ର ପ୍ରତିପତ୍ତି, ଖ୍ୟାତି। ସେ ଆଗକୁ ଯିବା ପାଇଁ ଚାହେଁ। ତା'ର ପାରିବାରିକ ଜୀବନର ସୁଖ ସ୍ୱାଚ୍ଛନ୍ଦ୍ୟ ତା'ଠାରୁ ଅଧିକ ବଡ଼ ହେଉଛି ନିଜର ଆଗକୁ ଯିବାର ଅଭିଳାଷ। ଅନ୍ୟ ପାର୍ଶ୍ୱରେ ତା'ର ପତ୍ନୀ ସରୋଜିନୀର ମନ ମଧ୍ୟରେ ଏକ ନାରୀ ପ୍ରବୃତ୍ତି କାନ୍ଦି ଉଠେ। ସେ ଚାହେଁ ପତିର ସ୍ନେହ, ଶ୍ରଦ୍ଧା, ଆନ୍ତରିକ ଭଲ ପାଇବା। ସେ ମଧ୍ୟ ଚାହେଁ ନାରୀତ୍ୱର ସାର୍ଥକତା। ଦୁଇଟି ସମାନ୍ତରାଳ ସରଳ ରେଖା ଯେପରି ଗୋଟିଏ ବିନ୍ଦୁରେ ଏକାଠି ହୋଇପାରନ୍ତି ନାହିଁ, ଠିକ୍ ସେହିପରି ଉଭୟଙ୍କ ଭାବୋଚ୍ଛ୍ୱାସ ପ୍ରକୃତରେ ଦେଖିବାକୁ ଗଲେ ଏହି ହେଉଛି ବସ୍ତୁବାଦୀ ସଭ୍ୟତାର ପ୍ରକୃତ ଭାବାବେଗ। ବଳିଦତ୍ତଙ୍କ ସହ ତାଙ୍କର ସହକର୍ମୀ ରଞ୍ଜିତ ବାବୁ ଆସୁଥିବାର ଦେଖି ସରୋଜିନୀର ମନ ଭିତରେ ଦବି ରହିଥିବା ଆଦିମ ପ୍ରବୃତ୍ତିଟି ଯେପରି ଚେଇଁ ଉଠିଛି, ଯେମିତି ପୂର୍ବରୁ ଚେଇଁ ଉଠିଥିଲା ମହାପାତ୍ର ବାବୁ କଲେଜ ପଢ଼ୁଆ ଯୁବକ ନୀରଦକୁ ଦେଖି। ଲେଖକ ସରୋଜିନୀର ଭାବନାକୁ ପରିପ୍ରକାଶ କରିଛନ୍ତି। ଏଠାରେ ତୁମକୁ ଡିଟେଲରେ ଦିଆଯାଇନି ଓଡ଼ିଆ କଥା ସାହିତ୍ୟ ବହିରେ, ବାସ୍ ଏକ୍ଜାମ୍ ରିଲେଟେଡ଼୍ରେ ତୁମ ଯାହା ଏକ୍ଜାମ୍ରେ ଆସିବ ସେଇ ରିଲେଟେଡ଼୍ରେ ସିଲାବସ୍ ୱାଇଜ୍ ଦିଆଯାଇଛି। ବଟ୍ ଦାନାପାଣି ଉପନ୍ୟାସ ଗୋଟେ ବଡ଼ ଉପନ୍ୟାସ, ତା'ର ଅଲଗା ବହି ମଧ୍ୟ ଅଛି, ଚାହିଁବ ଯଦି ଆଣିକି ପଢ଼ିପାରିବ। ସେଠି ଯେଉଁ କଲେଜ ପଢ଼ୁଆ ପିଲା କୁହାଯାଇଛି, ସେ ହେଉଛି ସରୋଜିନୀର ଘର ପାଖରେ ସେ କଲେଜ ପଢ଼ୁଆ ପିଲା ଆସିକି ରହେ। ସରୋଜିନୀ ଯେତେବେଳେ ବଳିଦତ୍ତ ସରୋଜିନୀକୁ ସମୟ ଦିଏ ନାହିଁ, ସରୋଜିନୀର କାମୁକତା ଭାବନା ସେ ପିଲାକୁ ଦେଖି ଆସିଯାଇଛି। ଯାହା ଘେନି ନାରୀ ସ୍ରଷ୍ଟାପଣରେ ରାଣୀ, ଲତା ସ୍ରଷ୍ଟାପଣରେ ସୁଶ୍ରୀ। ମାନବର ଅନ୍ତର ନିତ୍ୟକାଳରୁ ପ୍ରକୃତିର ଆଶ୍ରିତ ନ୍ୟାୟ ନୀତି ଭଲମନ୍ଦ ବିଚାରର ଆଗୋଚରରେ ଶୁଣି ହେଉ ହେଉ ରଙ୍ଗା ହୋଇଉଠୁଛି। ମୁହଁ ଅଲରା ହୋଇ ଫିଟି ପଡ଼ିଛି ବାଳ। କପାଳରେ ଝାଳଟୋପା ଝରକା ପାଖେ ସୂର୍ଯ୍ୟାସ୍ତରେ ଭାସି ଉଠି ଦୂରକୁ ଚାହୁଁ ଚାହୁଁ ନାକପୁଡ଼ା ଫୁଲି ଫୁଲି ଉଠୁଛି। ବଳିଦତ୍ତ ସାଫଲ୍ୟତାର ଚାବିକାଠି ସରୋଜିନୀ। ସେ ସରୋଜିନୀକୁ ସାଫଲ୍ୟର ଚାବିକାଠି ବନେଇଛି ବଳିଦତ୍ତ। ସେ ସ୍ତ୍ରୀ ମାଧ୍ୟମରେ ସମସ୍ତ ସଫଳତା ପାଇବାକୁ ଚାହୁଁଛି। ବଳିଦତ୍ତ ଦାନାପାଣି ଯୁଦ୍ଧରେ ସଫଳ ହେବା ପାଇଁ ନିଜର ବିବେକ ପଣିଆକୁ ବଳି ଦେବାକୁ ପଛାଏ ନାହିଁ। ସେ ଚାହେଁ ଆଗକୁ ଯିବ। ନୂଆ ସ୍ଥାନରେ ଯୋଗ ଦେବା ସମୟରେ ସେ ଦେଖିଛି ଏଠି ସମସ୍ତେ ତା'ଠାରୁ ସବୁ କ୍ଷେତ୍ରରେ ଉଚ୍ଚକୋଟୀର। ତେଣୁ ଏକ ନୂତନ ଶୈଳୀ ମନେ ମନେ ଚିନ୍ତା କରିଛି। ତାହା ହେଉଛି ନିଜ ପତ୍ନୀକୁ ମାଧ୍ୟମ କରି ସେ ଆଗକୁ ଯିବ। ତେଣୁ ସରୋଜିନୀକୁ କହିଛି, ତମର ସରୋଜ। ବଳିଦତ୍ତ ଶ୍ରଦ୍ଧାରେ ସରୋଜିନୀକୁ ସରୋଜ ଡାକେ। ବର୍ତ୍ତମାନ ବଦଳିବା ଖୁବ୍ ଦରକାର। ଯେଉଁ ସମାଜକୁ ଉଠିଲେ ହିଁ ଆମେ ସେ ସମାଜରେ ତାଳ ପକାଇ ଗୌରବ ଅର୍ଜି ଉପରକୁ ଉଠିବାକୁ ଇଚ୍ଛା ଥିଲେ ଏକାମ ପରିଶ୍ରମ ଯଥେଷ୍ଟ ନୁହେଁ, ତମର ବି ପରିଶ୍ରମ ଦରକାର। ବଡ଼ କିଛି ନୁହେଁ, ସାମାନ୍ୟ ଦି ଅକ୍ଷର ଇଂରାଜୀ ପଢ଼ା, ଆଧୁନିକ ଧରଣର ସାମାନ୍ୟ ଥୋଡ଼ାଏ କାଇଦା କଟକଣା। ହେଇ ଏମିତି ଟିକିଏ ଟିକିଏ ତା'ପରେ ଆମେ ମିଶିଯିବା, ନ ହେଲେ ଲୋକ ହସିବେ। ସେ ଯେତେବେଳେ ସାହେବ ହେଇଯାଇଛି ବଳିଦତ୍ତ, ସେ ତା ସ୍ତ୍ରୀକୁ କହୁଛି ଇଂରାଜୀ ଶିଖିବା ପାଇଁ, କ୍ଲବ୍ ଯିବା ପାଇଁ ମଧ୍ୟ ସେ କହୁଛି। ଆଧୁନିକତାରେ ସ୍ରୋତରେ ଆଧୁନିକୀକରଣକୁ ଆପଣେଇ ନେବା ପାଇଁ କହୁଛି। ବଳିଦତ୍ତ ନିଜର ସାଫଲ୍ୟତା ପାଇଁ ସରୋଜିନୀକୁ ଇଂରାଜୀ ପଢ଼ିବା ଶିଖାଇଛି। ଗ୍ରାମୀଣ ଜୀବନରୁ ଆସିଥିବା ସରୋଜିନୀ ସହରୀ ଜୀବନର କାଇଦା କଟକଣା ଶିଖାଇଛି। କାରଣ ନିଜର ପ୍ରମୋସନ୍ ପାଇଁ ଏଭଳି ନିହାତି ଆବଶ୍ୟକ। କାରଣ ବଳିଦତ୍ତ ଚାକିରିକୁ ବୃତ୍ତି କରି ବଞ୍ଚୁନାହିଁ, ସେ ଚାକିରିକୁ ଜୀବନ କରି ବଞ୍ଚୁଛି। ବଳିଦତ୍ତ ଦେଖିଛି ସରୋଜିନୀ ବଦଳିଛି, ତା'ର ସଫଳତାର ଚାବିକାଠି ପାଇଁ ପ୍ରଥମ ସୋପାନ ଅତିକ୍ରମ କରିବାକୁ ଯାଉଛି। କହିଛି, ସରୋଜିନୀ ବଦଳି ଯାଇଛି। ବଳିଦତ୍ତ ଦେଖୁଥିଲା ଦରହଫୁଟା ପଦ୍ମଫୁଲଟି ପରି ଡେମ୍ଫରେ ହଲହଲ ହସ୍କୁରି କଥାରେ ନଥାଯୋଗୀ ରହସ୍ୟ କରେ। ହଲି ଉଠୁଛି ଦରହଫୁଟା ପଦ୍ମଫୁଲ ଚହଲା ପାଣିରେ, ନିଜେ ଛଇରେ ଫୁଲେଇ ହେଉଛି। ଆଉ ନିଜେ ସେ ଉବୁଟୁବୁ ଡଙ୍ଗାରେ ଚଢ଼ି ପଦ୍ମ ତୋଳାଳି ଯେତେଥର ନାଆ ପେଲି ହାତ ବଢ଼ଉଛି, ସେତେଥର ହାତ ପାହାନ୍ତିରୁ ଅଳ୍ପ ଦୂରକୁ ରହି ପଦ୍ମଫୁଲ ମୁଣ୍ଡ ଟୁଙ୍ଗାରୁଛି। ଯୋଜନାବାଦୀ ବଳିଦତ୍ତ କଳ୍ପନାରେ ସର୍ବଦା ବଡ଼ ହେବାର ପ୍ରୟାସ। କାରଣ ସେ ଚିନ୍ତା କରିଥାଏ ବଡ଼ ଘର, ବଡ଼ ବଗିଚା, ତା' ଭିତରେ ସରୋଜିନୀକୁ ସେ ଭଲ ପାଇବ। ଗରିବ ପଣିଆରେ ସେ ସରୋଜିନୀକୁ ବିବାହ ହୋଇଥିଲା। କିନ୍ତୁ ସେ ଏବେ ନିଜକୁ ଘୃଣା କରୁଛି। ସେ ଭାବୁଛି କୋଠା ଘର, ସେଠି ବାରି ବଗିଚା, ଧାନର ପ୍ରାଚୁର୍ଯ୍ୟ, ଖଣ୍ଡେ ମଟର ଗାଡ଼ି କିଣିବାକୁ ଇଚ୍ଛା ହେଲା। ତାହା ପୃଷ୍ଠପଟରେ ନୂଆ ବିବାହର ଜୀବନଟା ହୋଇଥାନ୍ତା ଭିନ୍ନ ପ୍ରକାର। ତଥାପି ସେ ବଡ଼ ହେବାର ପ୍ରୟାସ ଜାରି ରଖିଛି। ସେ ନିଜର ବଡ଼ ଲୋକର ପ୍ରୟାସ ପାଇଁ ଥୋପ କରି ନିଜ ପତ୍ନୀ ସରୋଜିନୀକୁ ପରବର୍ତ୍ତିତ ସରୋଜିନୀକୁ ନିଜର ସାଫଲ୍ୟବାଦର ସରୋଜିନୀକୁ ନିଜର ସଫଳତାର ଚାବିକାଠି ରୂପେ ବ୍ୟବହାର କରିଛି ବଳିଦତ୍ତ। ସରୋଜିନୀ ବଦଳିଛି। ଉଭୟେ ସାଙ୍ଗ ହୋଇ ଯାଇଛନ୍ତି ରୋମାଣ୍ଟିକ ପ୍ରିୟ ରଞ୍ଜିତ ବାବୁଙ୍କ ଘରକୁ। ଏହି ପରିପ୍ରେକ୍ଷୀରେ ଲେଖକ ଦୁଇଜଣଙ୍କ ମନସ୍ତତ୍ତ୍ୱକୁ ବିଚାର କରିଛନ୍ତି। ବଳିଦତ୍ତ ଚିନ୍ତା କରି ଚାଲିଛି ତା'ର କର୍ମକ୍ଷେତ୍ରର କଥା, କିନ୍ତୁ ସରୋଜିନୀ ଭାବିଛି ତା'ର ସ୍ୱାଧୀନତା, ଯେଉଁ ସ୍ୱାଧୀନତା ପାଇଁ ବହୁଦିନ ଅପେକ୍ଷା କରିଥିଲା ସରୋଜିନୀ, ତାହା ବଳିଦତ୍ତ ପାଖରୁ ପାଇନଥିଲା। ସରୋଜିନୀ ଭାବେ କେତେ ପାଗଳ ରାତି। ଏତେ ଥିଲା ତା ନିଜଠି ଅଥଚ ଆଗରୁ କେବେ ଜାଣିନଥିଲା। ଡାହାଣ ପାଖେ ଖୋସଣି ମାରି ଫାଳିକିଆ କାନି ଓଟାରି ଦେଇ ଦୁଇ ବାହା ଖୋଲା ରଖିଲେ ତାକୁ ଭଲ ଲାଗେ। ଭଲ ଲାଗେ ପ୍ରସାଧନ। ସରୋଜିନୀର ପରିବର୍ତ୍ତନ ଘଟିଛି। ସରୋଜିନୀ ପରିବର୍ତ୍ତନକୁ ଲକ୍ଷ୍ୟ କରି ଲେଖକ କହୁଛନ୍ତି, ତା'ର ବନ୍ଧ ଭାଙ୍ଗିଛି। ଥରେ ଭାଙ୍ଗିଲେ ସୁଖ ମାଡ଼ିଚାଲେ ଆପେ ଆପେ, କୁଦା କୁଦା ମରି ଡେଇଁ ଚାଲେ। ସେଇ ପହିଲି ରାତି ରଞ୍ଜିତ ବାବୁଙ୍କ ଘରେ, ତା'ପରେ ଆହୁରି କେତେଥର ସଭାରେ ବସିବାକୁ ତା'ର ଛାତି ହୋଇଛି। ଛାତି ହୋଇଛି କଥା କହିବାକୁ, ବୁଲିଯିବାକୁ, ଅଚିହ୍ନା ମଣିଷକୁ ମୁହଁ ଚାହିଁବାକୁ। ଦୁନିଆଟା ଖାଲି ଛାତିର ଖେଳ ସେ ଭାବେ। ଯେ ପାରେ ସେ ଭୋଗ କରେ, ଜୀବନର ସ୍ୱାଦ ପାଏ। ଯେ ନ ପାରେ ସେ ପରକୁ କଟା ସମ୍ପା କରେ। ସରୋଜିନୀ ପରିବର୍ତ୍ତିତ ହୋଇଛି, ସମାଜ ସହ ତାଳ ଦେଇ ଚାଲିଛି। ତା'ର ମଫସଲିପଣ କଟିଛି। କିନ୍ତୁ ଏ ବଦଳିବା ପାଇଁ ସରୋଜିନୀ ଚାହିଁନଥିଲା, ଚାହିଁଥିଲା ବଳିଦତ୍ତ ନିଜର ସ୍ୱାର୍ଥ ପାଇଁ। କିନ୍ତୁ ସରୋଜିନୀ ଏପରି ବଦଳିଛି ଯେ ବଳିଦତ୍ତ ତା ସହ ତାଳ ଦେଇପାରିନାହିଁ। ବଳିଦତ୍ତ ସରୋଜିନୀକୁ କହିଛି, ସରୋଜ ଆଜି ନଗଲେ। ସ୍ୱାଧୀନତା ଭାବେ ଘୂରିବୁଲେ ସରୋଜିନୀ, ଯାହାକି ବଳିଦତ୍ତ ହୃଦୟକୁ ବହୁତ ବାଧେ। ତେଣୁ ସେ ଆପଣା ମନରେ ବିଶ୍ୱାସ ଜନ୍ମାଇବାକୁ କହିହୁଏ, ଏ ମୋ କାମ, ଏ ଗଢ଼େଇର ମୂଳରେ ଅଛି ମୁଁ। ଏହାପରେ ବଳିଦତ୍ତକୁ ସବୁ ମହଲରୁ ନିମନ୍ତ୍ରଣ ଆସିଥାଏ। କେବଳ ନିମନ୍ତ୍ରଣ ବଳିଦତ୍ତକୁ ନୁହେଁ, ବରଂ ଉଭୟ ବଳିଦତ୍ତ ଓ ସରୋଜିନୀକୁ ଆସିଥାଏ। କିନ୍ତୁ ପ୍ରଶଂସା ଶୁଣେ ବଳିଦତ୍ତ କେବଳ ସରୋଜିନୀର। ସରୋଜିନୀକୁ ନେଇ ବଳିଦତ୍ତ ଚିନ୍ତା କରିଥିବା ଦାନାପାଣି ଯୁଦ୍ଧରେ ବିଜୟ ହାସଲ କରିଛି। ଦାନାପାଣି ଯୁଦ୍ଧରେ ସେ ଆଗୁସାର, ତା'ର ଖ୍ୟାତି ଓ ପ୍ରତିପତ୍ତି ଯଥେଷ୍ଟ। ପଦୋନ୍ନତି ଗୋଟାକ ପରେ ଆଉ ଗୋଟାଏ ଘଟିଛି।
ସରୋଜିନୀକୁ ବଳିଦତ୍ତ ତାଙ୍କ କମ୍ପାନୀର ମଝିଆ ସାହେବ ମିଷ୍ଟର ଜେନାଙ୍କ ପ୍ରମୋସନର କାରଣ କହିଛନ୍ତି, ଜାଣିଲ ସରୋଜ, ପ୍ରତିଭାର ଏ ଯୁଗରେ ଆଦୌ ମୂଲ୍ୟ ନାହିଁ। ଦେଖନ୍ତ ଆମର ମଝିଆ ସାହେବ ମିଷ୍ଟର ଜେନାଙ୍କୁ, ସାକ୍ଷାତ ଅଜ, ପେଟରେ କିଛି ନାହିଁ, ଅଥଚ ଖେପା ମାରି ମାରି ଉପରକୁ ଉଠୁଛନ୍ତି। କମ୍ପାନୀର ଜଣେ ବଡ଼ ସିରକଦାର ମିଷ୍ଟର କାରକାରେ ଆସିଥିଲେ ବମ୍ବେରୁ। ବୟସରେ ପାକୁଆ, କିନ୍ତୁ ନକଲି ଦାନ୍ତ, ବମ୍ବେବାଲା, ଖୁବ୍ ନାଚଗୀତ ପ୍ରିୟ। ସାଧାରଣ ସମ୍ବର୍ଦ୍ଧନା ଦିଆ ହୋଇଥିଲା ତାଙ୍କୁ। ସଭାରେ ନାଚିଲା ଶୁଭ୍ରାଙ୍ଗିନୀ, ମିଷ୍ଟର ଜେନାଙ୍କ ଝିଅ। ତାବଲା ବଜେଇଲେ କିଏ ଜାଣ? ନିଜେ ମିଷ୍ଟର ଜେନା। ଯେଉଁ ଲୋକ ଚାକିରି କାମରେ କେବେ ଦିନେ ହସିନାହିଁ, ଖାଲି ଖିଟି ଖିଟି ଖପା ଖପା ଖିଟି ଖପା, ସେ ତାବଲା ବଜେଇ ପାରିଲା ବୁଢ଼ା ଦିନେ? ଶୁଭ୍ରାଙ୍ଗିନୀ ନାଚିଲା। ତା'ପରେ କାରରେ ପୁରୀ ଗଲେ, କୋଣାର୍କ ଗଲେ। ଛାଡ଼, ମଝିଆ ସାହେବ ହେଲେ ମିଷ୍ଟର ଜେନା, ମୁଣ୍ଡରେ କିଛି ନାହିଁ। ବଳିଦତ୍ତ ସାଫଲ୍ୟବାଦର ଚାବିକାଠି ସରୋଜିନୀକୁ କରିଛି। ନୂଆ କରି ବଦଳି ହୋଇ ଆସିଥିବା ଜଣେ ସାହେବ ହେଉଛନ୍ତି ମିଷ୍ଟର ଶର୍ମା। ଏଇ ସାହେବଙ୍କୁ ହାତ କରି ବଳିଦତ୍ତ ଉପରକୁ ଉଠିବାକୁ ଚାହେଁ। ତେଣୁ ସେ ସରୋଜିନୀକୁ କହିଛି, ବୁଝିଲ ସରୋଜ, ଆମର ଯେଉଁ ନୂଆ ସାହେବ ଆସିଛନ୍ତି, ଦେଖନ୍ତ ତୁମେ ତାଙ୍କୁ। ଟୋକା ଲୋକ, କାର୍ଯ୍ୟରେ ବିଚକ୍ଷଣ, ଆଉ କି ଭଦ୍ର। ଏପରି ଲୋକ ଚାକିରିରେ ବେଶୀ ନାହାନ୍ତି। ନିଜେ କାମ କରି ଜାଣେ, ପରର ହୃଦୟ ଜାଣେ। ସରୋଜିନୀ ଥଟ୍ଟା କରି କହିଥିଲା, ଡାକି ଆଣୁନ ଘରକୁ, କ୍ଷତି କ'ଣ? ଏଇ କିଛିଦିନ ଭିତରେ ସରୋଜିନୀ ବେଶ୍ ସ୍ୱାଧୀନ ହୋଇଯାଇଛି। ଆଧୁନିକ ସ୍ରୋତରେ ଆଧୁନିକୀକରଣକୁ ଆପଣେଇ ନେଇଛି। ରଣଜିତବାବୁଙ୍କ ସହ ବାହାରେ ମଟରରେ ବୁଲି ଆଧୁନିକା ପାଲଟିଛି। ଘର କୋଣରେ ଜୀବନ ବିତାଉଥିବା ସରୋଜିନୀ ବର୍ତ୍ତମାନ ବିଭିନ୍ନ ନାରୀ ସମିତି ଗଠନ କରିଛି। ନାରୀ ସମିତିର ଉଦ୍ଘାଟନ ପାଇଁ ଆସିବେ ମିଷ୍ଟର ଶର୍ମା। ସମସ୍ତ କମ୍ପାନୀ କର୍ମଚାରୀମାନେ ସାହେବଙ୍କୁ ଅଭ୍ୟର୍ଥନା କରିବାକୁ ବ୍ୟସ୍ତ ବିବ୍ରତ। ସରୋଜିନୀ ଘର ପାଖରେ ଏକ ଫୁଲମାଳ ଧରି ମିଷ୍ଟର ଶର୍ମାଙ୍କୁ ସ୍ୱାଗତ କରିବାକୁ ଠିଆ ହୋଇଛି। ମିଷ୍ଟର ଶର୍ମା ସରୋଜିନୀକୁ ଫୁଲହାର ଦେଇ ସମ୍ବର୍ଦ୍ଧନା କଲେ। ବଳିଦତ୍ତ ସେଠାରେ ରହି ସାହେବଙ୍କୁ ସୂଚାଇ ଦେଲେ, ମାଇଁ ୱାଇଫ୍, ମୋର ସ୍ତ୍ରୀ। ସେଦିନ ବଳିଦତ୍ତ ବେଶ୍ ଖୁସି ଅନୁଭବ କରିଥିଲା। ସଭା ଶେଷ ହେଲା। ସମସ୍ତେ ବଳିଦତ୍ତକୁ ପ୍ରଶଂସା କଲେ। ସରୋଜିନୀ ନାଁ ଖବରକାଗଜରେ ବାହାରିଲା। ଏହାପରେ ମିଷ୍ଟର ଶର୍ମା ଆସିଲେ ବଳିଦତ୍ତ ଘରକୁ। ବଳିଦତ୍ତ ଖୁସିରେ ପାଗଳ ହୋଇଗଲା। ଚାକର ଆସି କହିଲେ, ସାହେବ ଆସିଛନ୍ତି, ବଡ଼ ସାହେବ ନିଜେ ହୁଜୁରଙ୍କୁ ଖୋଜୁଛନ୍ତି, ପଦାରେ ଟହଲୁଛନ୍ତି। ସାହେବ ଯାଇ ବଳିଦତ୍ତ ବାବୁଙ୍କ ବଗିଚାରେ ବିଭିନ୍ନ ଗଛ ବୁଲି ଦେଖୁଥିଲେ। ବଳିଦତ୍ତ ପହଞ୍ଚିଲା କ୍ଷଣି ମିଷ୍ଟର ଶର୍ମା ପଚାରିଲେ, ଆପଣ ସ୍ତ୍ରୀ କାହାନ୍ତି? ଆପଣଙ୍କ ସ୍ତ୍ରୀ କାହାନ୍ତି? ଏହାପରେ ମିଷ୍ଟର ଶର୍ମା ଓ ସରୋଜିନୀ ଟେନିସ୍ ଖେଳରେ ବ୍ୟସ୍ତ ରହିଲେ। ଖେଳ ମଧ୍ୟରେ ଗୋଟିଏ ଅଛନ୍ତି ମିଷ୍ଟର ଶର୍ମା ଓ ସରୋଜିନୀ, ଅନ୍ୟ ପଟରେ ଅଛନ୍ତି ରଣଜିତବାବୁ ଓ ଶ୍ୟାମବାବୁ। ରଣଜିତବାବୁ ସରୋଜିନୀକୁ ଦେଖୁଛନ୍ତି। କି ସୁନ୍ଦର ସେ ନିର୍ଭର କରି ଶିଖିଛି ଶର୍ମାଙ୍କ ଉପରେ। ଖେଳ ଶେଷ ହେଲା। ଶର୍ମାଙ୍କୁ କୋଟ୍ ପିନ୍ଧାଇଦେଲେ ସରୋଜିନୀ। ଶର୍ମାବାବୁ ସରୋଜିନୀକୁ ନିଜ ଗାଡ଼ିରେ ବସାଇ ନେଇଗଲେ। ବଳିଦତ୍ତ ଘରକୁ ଫେରି ସରୋଜିନୀକୁ କହିଛି, ଭଗବାନ ହସିଛନ୍ତି। ଆଉ ପାହାଚେ ଗଲେ କପାଳରେ ଥିଲେ ଆମେ ବି କମ୍ପାନୀର କେଉଁ ପେଣ୍ଠରେ ବଡ଼ ସାହେବ ହେବା। ଠିକ୍ ଭଗବାନ ହସିଛନ୍ତି, ସରୋଜିନୀ କହିଲା। ବଳିଦତ୍ତ ମଟରଗାଡ଼ି କିଣିବାକୁ ପ୍ରସ୍ତାବ ଦିଏ। ସରୋଜିନୀ କୁହେ, କିଣିବ ଯଦି ମିଷ୍ଟର ଶର୍ମାଙ୍କ ଗାଡ଼ି। ଜାଣିଛ କେତେ ଆରାମ ସେ? ଗଦିରେ ବସି ଆଉଜି ପଡ଼ିଲେ ମଣିଷ ଯେମିତି ଗଳି ଉଡ଼ୁଛି ଶୂନ୍ୟେ ଶୂନ୍ୟେ। ସାଙ୍ଗେ ସାଙ୍ଗେ ଢଳିପଡ଼ି ଆଖି ବୁଜିବାକୁ ମନେହୁଏ। ମିଷ୍ଟର ଶର୍ମାଙ୍କ ସେ ବୁଲିଛି। ଅପର ପାର୍ଶ୍ୱରେ ରଣଜିତବାବୁ ସରୋଜିନୀଙ୍କ ଏ ସମସ୍ତ ସ୍ୱଭାବକୁ ନେଇ କ୍ରୋଧାନ୍ୱିତ ହୋଇଛନ୍ତି। ହଠାତ୍ ଶିକାର କରିବାକୁ ବାହାରନ୍ତି ରଣଜିତବାବୁ, ମିଷ୍ଟର ଶର୍ମା ଏବଂ ଶ୍ୟାମବାବୁ। କିନ୍ତୁ ମିଷ୍ଟର ଶର୍ମା ଶିକାର ହୋଇଯାଆନ୍ତି। ସରୋଜିନୀ ଭାଙ୍ଗିପଡ଼େ। ଅର୍ଥାତ୍ ତାଙ୍କର ମୃତ୍ୟୁ ହେଇଗଲା। ବଳିଦତ୍ତ ନିଜର ଦାନାପାଣି ଯୁଦ୍ଧରେ ଅଗ୍ରସର ହୋଇଉଠେ। ଏହାପରେ ଦେଖିବାକୁ ମିଳେ ସରୋଜିନୀ ନିଜର ନାରୀତ୍ୱକୁ ସାକାର କରିପାରିଛି। ସେ ମା ହେବାକୁ ଯାଉଛି। ବଳିଦତ୍ତ ଖୁସି ହୋଇଛି। କହିଛି, ବୁଝିଲ ସରୋଜ, ମୁଁ ବଡ଼ ଦୁଃଖିତ। କାମ କାର୍ଯ୍ୟରେ ଘମାଘୋଟ ଭିତରେ ତୁମ ଆଡ଼କୁ ନିଘା ଦେବାକୁ ବେଳ ପାଇନାହିଁ। ତୁମକୁ ବୁଲେଇ ନେଇ ପାରିନାହିଁ କୁଆଡ଼େ। ତେବେ ଏଇଟା ମୋର ଜାଣିବା ଉଚିତ ଥିଲା। ତୁମେ ଦେଖିବ ମୋର କୋଷ୍ଠୀରେ ଲେଖାଅଛି, ଏଇ 39 ବର୍ଷ ବୟସରେ ପୁତ୍ରଲାଭ। ଅର୍ଥାତ୍ ବଳିଦତ୍ତ 39 ବର୍ଷ ବୟସରେ ବାପା ହେବାକୁ ଯାଉଛି। ସ୍ଥାନାନ୍ତର, ପଦୋନ୍ନତି, ସ୍ତ୍ରୀ ଅଙ୍ଗେ ସାମାନ୍ୟ ପୀଡ଼ା, ସ୍ତ୍ରୀ ଅଙ୍ଗେ ସାମାନ୍ୟ ପୀଡ଼ା, ସେ ତ ତମର କଟିଗଲାଣି ମୋର ସବୁ ପରିଶ୍ରମର ଚୂଡ଼ାନ୍ତ ପୁରସ୍କାର ଘେନି ଜନ୍ମ ହେବ ଏହି ପୁଅ। ବଳିଦତ୍ତର ପ୍ରମୋସନ ହୋଇଛି। ପିତୃତ୍ୱ ପାଇଁ ମଧ୍ୟ ବାଟ ଖୋଲିଯାଇଛି। ସେ ଯେଉଁପରି ପିତୃତ୍ୱ ହେଉନା କାହିଁକି। ଏହାପରେ ବଳିଦତ୍ତ ପୁଣି ପ୍ରମୋସନ ହୋଇ ଫେରି ଆସିଛି ତା'ର ପୁରୁଣା କମ୍ପାନୀକୁ। ସେଠି ସେ ଅତୀତର ବଳିଦତ୍ତ କିରାଣୀ ନୁହେଁ, ସେ ସାହେବ ହୋଇଛି। ତାକୁ ସମ୍ବର୍ଦ୍ଧନା ଦିଆଯାଇଛି। ବଳିଦତ୍ତକୁ ସମ୍ବର୍ଦ୍ଧନା ଦିଆଯାଇଛି ଓ ବଳିଦତ୍ତ ଦାନାପାଣି ଯୁଦ୍ଧରେ ଖୁବ୍ ଶୀର୍ଷରେ ପହଞ୍ଚି ପାରିଛି। କିନ୍ତୁ ଘରକୁ ଫେରି ଦେଖେ ସରୋଜିନୀ ନାହିଁ। ସେ ବୁଲିବାକୁ ଯାଇଛି ରଞ୍ଜିତ ବାବୁଙ୍କ ସଙ୍ଗେ। ଏହାପରେ ବଳିଦତ୍ତ ମନରେ ସୃଷ୍ଟି ହୋଇଛି। ହଠାତ୍ ମୁଣ୍ଡ ଭିତରେ ତାତି ଆସିଲା ଗୋଟାଏ ନୂଆ ସ୍ତରରେ ଅବସ୍ଥିତି। ତଳ ଓଠକୁ ଦାନ୍ତରେ କାମୁଡ଼ି ବସି ରହିଲା। ସାମ୍ନାରେ ସ୍ଥଳ ଦୃଶ୍ୟ ଦେଖିପାରୁନାହିଁ, ଅଥଚ ଦେଖୁଛି, ଅନ୍ଧ ଆଖିରେ ଦେଖୁଛି ବିଭୀଷିକା। ଓଃ, କି ଯନ୍ତ୍ରଣା! କାହିଁର ବଡ଼ପଣ, କାହିଁର ସାଫଲ୍ୟ, କାହା ପାଇଁ? କ'ଣ ସେ ପାଇଛି? ମୁଣ୍ଡରେ ଦୁଇହାତ ଚାପି ଧରି ଅନ୍ଧକାରକୁ ଅନେଇଛି। ଏଇ ତା'ର ପଥ, ଏଇ ତା'ର ଅନ୍ତ ନାହିଁ, ତା'ର ଅନ୍ତ ନାହିଁ। ଏଇ ତା'ର ଜୀବନର ଅଛିଣ୍ଡା କାହାଣୀ। ଦାନାପାଣିର ମୂଲ ତଉଲରେ ସାଫଲ୍ୟ ଖୋଜୁ ଖୋଜୁ ଦିନରାତି ବିତିଯାଇଛି। ଆପଣାର ଦେହରେ ଲାଗିଛି ନିଆଁ। ବଳିଦତ୍ତ ସିଧା ଚାଲିଥିଲା ଅଫିସକୁ। ଫାଇଲ ଗଦା ଭିତରେ ନିଜ ଦାନାପାଣି ଜୀବନର ପ୍ରତିଟି ଚିତ୍ରକୁ ସେ ପରଖି ନେଉଥିଲା, ହିସାବ କରି ଚାଲିଥିଲା ପାଇବା ଏବଂ ହରାଇବାର ଅଙ୍କ। ନିଜକୁ ସାହେବ ଢଙ୍ଗରେ ଚପରାସିକୁ ଆଦେଶ ଦେଉଥିଲା। ଜୀବନର ପ୍ରତିଟି ଚେତନାରେ ସେ ଦେଖୁଥିଲା ଦାନାପାଣିର ଅହରହ ଯୁଦ୍ଧକୁ, ଯେଉଁଠି ଜୀବନ ପଛେଇ ରହେ। ଉପନ୍ୟାସରେ ବଳିଦତ୍ତ ଓ ସରୋଜିନୀର ଚରିତ୍ର ମାଧ୍ୟମରେ ଗୋପୀନାଥ ମହାନ୍ତି ଆଧୁନିକତାକରଣକୁ ଯଥାର୍ଥରେ ଦର୍ଶାଇଛନ୍ତି। ଯେମିତିକି ସରୋଜିନୀ ଚାହେଁ ସ୍ୱାମୀର ସୁଖ, ହେଲେ ବଳିଦତ୍ତ ଜୀବନ ସଂଗ୍ରାମରେ ଆଗକୁ ଯିବାକୁ ଚାହେଁ। ସେ ତା ସ୍ତ୍ରୀକୁ ସମୟ ଦିଏ ନାହିଁ। ପରବର୍ତ୍ତୀ ସମୟରେ ସ୍ତ୍ରୀକୁ ତା'ର ଚାବିକାଠି କରିଛି। ଏଇଠି ଦାନାପାଣି ଉପନ୍ୟାସର ପରିସମାପ୍ତି ଘଟେ।